ଗାଁ ଗାଁରେ ଚାଲିଛି ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ରାଜନୀତି। ହେଲେ କିଭଳି ନେତା ବାଛିବେ ଜନତା, ସେ ନେଇ ଜୋରଦାର ଚାଲିଛି ଆଲୋଚନା। ଚଳିତ ନିର୍ବାଚନରେ କିଏ ହାତେଇବ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ସେ ନେଇ ଅଙ୍କକଷା ଚାଲିଥିବା ବେଳେ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀମାନେ ଗାଁ ଗାଁରେ ପ୍ରଚାର ଚଳାଇଛନ୍ତି। ଭୋଟରମାନେ କାହାକୁ ଭୋଟ ଦେବେ, ସେ ନେଇ ଚା ଦୋକାନରେ ଜମୁଛି ଖଟି। ଏନେଇ ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗଣତନ୍ତ୍ରର ମହାନ ପର୍ବକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ସବୁଠି ଚାଲିଛି ଏବେ ଭୋଟର ଚର୍ଚ୍ଚା। ତ ବାଟରେ ହେଉ ଅବା ଘାଟରେ ହେଉ, ଲୋକମାନେ ଏକତ୍ରିତ ରହି କିଭଳି ଭୋଟ କଥାକୁ ନେଇ ଆଲୋଚନା କରୁଛନ୍ତି, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ପହଞ୍ଚିଛୁ। ଏଠି ଗୋଟେ ଟି ଷ୍ଟଲ୍ ରହିଛି, ଯେଉଁ ଟି ଷ୍ଟଲ୍ରେ ଲୋକମାନେ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି ଏବଂ କ'ଣ କରୁଛନ୍ତି ରାଜନୈତିକ ଚର୍ଚ୍ଚା, ତମାମ କଥାକୁ ନେଇ ବର୍ତ୍ତମାନ ତାଙ୍କ ସହିତ ଆମେ ଆଲୋଚନା କରିବା। ତ ଆସନ୍ତୁ ପଚାରିବା କ'ଣ ରହିଛି ଏଠିକାର ମାହୋଲ।
ମୁଇଁ ଆସି ଆମର ନିର୍ବାଚନ ଭୋଟ କେନ୍ତା ହବା ଅଛେ ବୋଲିକିରି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ। ଆମେ ଚାଷୀ ଲୋକ, ଆମର ଚାଷୀ ଲୋକର ବେନିଫିଟ୍ କିଛି ନାହିଁ। ସରକାର ଦେବା ସାର ଖାର କିଛି ଟାଇମ୍ରେ ପହଞ୍ଚାଇ ନାଇଁ ପାରବା। ଚାଷୀ ଲୋକ ଯେନ୍ଥିରୁ ଆମେ ବେନିଫିଟ୍ ପାଇମୁ, ଯେନ୍ ସରକାର ଭଲ କରବା, ଆମେ ତାହାକୁ ଭୋଟ ଦେମୁ।
କେନ୍ତା ଲୋକ ଭୋଟ ଦେବାର ଲାଗି ମନସ୍ଥ କରିଛନ୍?
ଆଜ୍ଞା, ଚାଷୀ ଲୋକ ଯିଏ ଦେଖବା, ଆମେ ତାହାକୁ ଭୋଟ ଦେମୁ।
ତ ଆପଣମାନେ ବି ଶୁଣୁଥିଲେ, ଦେଖୁଥିଲେ କିଭଳି ଭାବରେ ଚାଷୀଙ୍କର ପ୍ରତିକ୍ରିୟା ରହିଛି। ତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରହିବା। ଆମେ ଦେଖୁଥିଲୁ ଆପଣମାନଙ୍କର ଗାଁକୁ ଗାଁ ଯାଉଛନ୍ତି ନେତା କର୍ମୀ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ମଧ୍ୟ ଯାଉଛନ୍ତି। ତ କିଭଳି ଭାବରେ ନିଜ ସପକ୍ଷରେ ଭୋଟ ଆକୃଷ୍ଟ କରିବା ପାଇଁ ଆପଣଙ୍କୁ ପ୍ରବର୍ତ୍ତାଉଛନ୍ତି?
ଆମେ ଯାହା କରୁ ଯେଉଁ ପନିପରିବା ସରକାର ଯିଏ ହେଇଗଲା ହେଲେ ଆମ ରେଟ୍ ଫେଟ୍ କିଛି ନାଇଁ ହେବାକ। ଆମେ ଚାଷୀ କୁଲ ହତାଶ ହେଇଗଲୁନୁ ଆଜ୍ଞା। ଯେ ଭଲ୍ କରବା, ଆମେ ତାହାକେ ଭୋଟ୍ଟେ ଦେବାର୍ ଲାଗି ଆମେ ଚାହୁଁଛୁ।
ଆମକୁ ଯେତିକି ଖର୍ଚ୍ଚା କରୁଛୁଁ, କିଛି ମାତ୍ରାରେ ପେଟ ପୋଷବାର୍ ଲାଗି ଆର୍ ଚଲବାର୍ ଲାଗି ଖାଲି ବାହାରୁଛେ। ଆମର ସରପ୍ଲସ୍ ନାହିଁ। ପିଲା ଛୁଆ ପଢ଼ାମୁ ବୋଲେ ପଢ଼େଇ ନାଇଁ ପାରବାର୍। ଏଣୁ ପ୍ରତିଶ୍ରୁତି ଦେଉଛନ୍, ପଳେଇ ଯାଉଛନ୍ 5 ବରଷରେ ଥରେ। ସୋନପୁର ଜିଲ୍ଲାରେ ଯୋଡ଼େ ନିର୍ବାଚନ ମଣ୍ଡଳୀରେ ଚାଷୀ ଆୱାରନେସ୍ ହେଇକିରି ଅଛନ୍। ଆର୍ ଚାଷୀକେ ଯେ ଦେଖବା, ଚାଷୀ ଯାହାକେ ବିଶ୍ୱାସ କରବା, ତାହାକେ ବାଛିକିରି ଭୋଟ ଦେମୁ ବୋଲି ଆମେ ଭାବିଛୁଁ।
ଯୁଗ ପରିବର୍ତ୍ତନ ହେଉଛି। ଗଲା 5 ବର୍ଷ, ଏଇ 5 ବର୍ଷ ଦେଖିଲେ ଲୋକ ବହୁତ ସଚେତନ ହେଲେନ। ଆଉ ସମସ୍ତଙ୍କର ଯିଏ ଯାହା ପ୍ରତିଶ୍ରୁତି ଦେଉଛି, ତାହାକେ ଭଲକେ ଅନୁଧ୍ୟାନ କରୁଛନ୍ ସମସ୍ତେ। ଆର୍ ସମସ୍ତେ ଠିକଣା ସମୟରେ ଠିକ୍ ହିସାବରେ ନିଷ୍ପତ୍ତି ନେବେ ଆର୍ ଠିକ୍ ଲୋକକେ ହିଁ ଭୋଟ ଦେବେ।
ସମସ୍ତଙ୍କର ସେଇ ସମାନ ପ୍ରଶ୍ନ ଏବଂ ସମାନ ଉତ୍ତର ମଧ୍ୟ, ଯିଏ ନିଜ ଅଞ୍ଚଳର ବିକାଶ କରିବ, ନିଜ ପାଇଁ କାମ କରିବ, ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ପାନୀୟ ଜଳ ଉପରେ ବିଶେଷ ଧ୍ୟାନ ଦେବ, ସେଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଯାହା କହୁଥିଲେ, ପ୍ରାୟତଃ ବୀରମହାରାଜପୁର ଅଞ୍ଚଳ 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଚାଷର ଉନ୍ନତି କଳ୍ପେ ଯେ କେହି ବ୍ୟକ୍ତି ଦାୟିତ୍ୱ ନେବ ଏବଂ ସରକାର ଆସିଲେ ତାଙ୍କ ସମସ୍ୟାର କଥା ବୁଝିବ, ସେଭଳିଆ ପ୍ରାର୍ଥୀଙ୍କୁ ସମସ୍ତେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।